ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜି ଏଇଟା ମୁଇଁ ରେଡ଼ି ହେଇଗଲିନ, ବିହାଘରଟେ ଅଛି ତ ସେଥିର୍ଲାଗି ବୋଲିକିରି ଖାଲି ଶାଢ଼ୀ ବଦଲାଲେ ହେଲା। ତା ବାପା ଘରେ ଅଫିସ୍ ନୁ ହେଇକିରି ବାହାରିବେ। ତ ବାବୁ ଯାଇଛେ ଗାଡ଼ି ଟିକେ ଦେଖାବାର୍ ଲାଗି। କାଲି ଟିକେ ଗାଡ଼ିର ପ୍ରୋବ୍ଲେମ୍ ଟିକେ ଦେଖଉଛେ ବେଲେ ଦେଖେଇ ଦେସି ବେଲା ଆଉ ଯାଇଛେ ସେ। ତାପରେ ଆସ୍ବା, ଗଧା ବୁଡ଼ା କର୍ବା ଆଉ ବାହାରିମୁ। ଆଉ ଇଟା ମୋର୍ ମିଝିର ଦିଅରର୍ ବିହାଘର ଅଛେ, ତ ସେଟା ଯାଉଛୁ ଆମର୍ ବରଗଡ଼ ପାଖେ। ତ ଆଜକା ପାଗ ବି ବଢ଼ିଆ କରିଛେ, ଟିକେ ବାଦଲିଆ ପାଗ କରିଛେ। ଆଉ ନହେଲେ ଖରାତି ବିହାଘର ଫିହାଘର ଯିବାର୍ ଲାଗି ମତେ ତ ବହୁତ କଧରା ଲାଗ୍ସି। ଆଉ ଏଇଟା ମିତା ମାର୍ ସାଥ୍ ବି ବନ୍ଧୁବାନ୍ଧବ ଘର ଯିବାର୍କେ ପଡ଼ବା ଯେନ୍ତା କଲେ ବି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଯେମାନେ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ବିହାଘର ଯେନ୍ଟା ବି ହେବା ଆପଣମାନଙ୍କୁ ସବୁ ସେୟାର କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ ରହୁନ୍, ଆମେ ଆସିଲେ ବାହାରିମୁ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ ରହୁନ୍, ଦେଖମା କାଣା କାଣା ସବୁ ବିହାଘରେ ହଉଛି, ଭୁଜିରେ କାଣା କାଣା ଖାଇଲୁ, କାଣା ହେଇଛେ ସବୁ ଯେତ୍କି ବି ହେଇପାରବା। ଆଉ ନୂଆ ଘର ନୂଆ ବନ୍ଧୁ ଘରକେ ଯିବ ବେଲେ ନିକେ ଟିକେ ଲାଜ ବି ଲାଗ୍ସି, କାଏଁ ବେଲେ ସମସ୍ତେ ଥିସନ୍, ଦେଖୁସନ୍ ବେଲେ ଟିକେ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଯେତ୍କି ବି ହେବା ଆପଣମାନଙ୍କନୁ ମୁଇଁ ସବୁ ସେୟାର କର୍ମି। ତାପରେ ଆଜ୍ ସକାଲୁ ଏଇଟା ମୁଇଁ ମୁହଁ ଟିକେ ଧୋଇଦେଲି ଆଉ କଲର୍ ଟିକେ କଲି, ମୁହଁ ଟିକେ ଧୋଇଲି। ରବିବାର ଦିନ କର୍ମି ବୋଲିଥିଲି ବେଲେ ବାବୁ କିନି ସେ ବାଲ୍ କାଟ୍ମି ବେଲା ବେଲେ ଗୋଟେ ଦିନ ମା ଛୁଆ ବା ନାଇଁ ଧନ୍ କି ନାଇଁ କାଟନ୍ ବୋଲସନ୍। ତ ମୁଇଁ ସେ ବାବୁ ଯେତେ ଧୋଇବା କର୍ବା ବେଲି ନିକେ ମୁଇଁ ଆଉ ନାଇଁ କରିନ। ଆଉ ତାର୍ ବି ଯିବାର୍ ଥିଲା ବାହାରେ, ତ ମୁଇଁ ଥାଉନ ଅଲଗା ଦିନ ଧୋଇମି ନ ବେଲି। ଆଉ ଆଜିକା ଟିକେ ଧୋଇ ଦେଇଛେଁ ମୁଁ ଟିକେ। ଆଉ ବିହାଘର ବି ଯିବାର ଅଛି ଯେହେତୁ ମୁଁ ଟିକେ ଧୋଇଲେ ଭଲ୍ ଲାଗ୍ସି, ତ ଏଇଟା ଟିକେ ଧୋଇ ଦେଇଛେଁ। ତ ଏଇଟା ପଙ୍ଖା ତଲେ ବସିଛେଁ, ଏଇଟା ଶୁଖଉଛେଁ ବାଲ୍କେ, ଟିକେ ଶୁଖିଲେ ଭଲ୍ ହେବା ବୋଲିକିରି, ନହେଲେ ଉଦା ଉଦା ଲାଗୁଥିଲେ ଟିକେ ଭଲ୍ ନାଇଁ ଲାଗେ, ସେକ୍ ସେକ୍ ଲାଗୁଥିସି। ତ ଚାଲୁନ୍ ଫେର୍ ଯିମା। ତ ଏଇଟା ବାହାରି ଗଲୁନ, ବାବୁ ଆସିଲାନ। ତ ଚାଲୁନ୍ ଫେର୍ ଯିମା ବିହାଘର, ଆଉ ସେନୁ ଦେଖା ହେବା। ଚାଲ ଦେ, କବାଟ ଦେ। କେନ ଅଛି? ଧରି ଦେଇଥାଉ, କାହେଲେ ଥାଇ ଦେ, ପେନ୍ଟା ଜରୁରୀ ଏ। ଦେ, କବାଟ ଦେ।
ଶୁଣ, ଖାଇସାରିଲେ ବାହାର।
ହଁ, ତ ଏ ଖରା କେନ୍ କରବୁ? ଚାବି ଦେଲି ଯେ।
କେତେବେଳେ ଦେଲୁ?
ଧରାଲି ରେ ବାବୁ ଚାବି ତତେ। ଆଚ୍ଛା ପିଲାଟି ଆଉ। ଏ ମା, ଇହାଦେ ଖରା କେତେ କରୁଛି ରେ, ହେତ୍କି ବେଲେ ଖରା ନାଇଁ ଥାଇ। ହଁ, ଗାଡ଼ି କେନ୍କେ ଥୁଇଛୁ ଖରାନୁ? ହଁ, ଚାଲ ଏ ଧର, ମୁଇଁ ମୁଡ଼େ ଗାମଛାଟା ବାନ୍ଧସି।
ତ ଏଇଟା ଆମେ ବାହାରି ଗଲୁ ବିହାଘର। ତ ଗଲାବେଲେ ଷ୍ଟେସନ୍, ଆମେ ରେଲୱେ ଷ୍ଟେସନ୍ ଆଡ଼ୁ ଯାଉଛୁଁ। ତ ଦେଖୁନ୍ କେତେ ଗାଡ଼ି ମଟର ଥୁଆ ହେଇଛେ। ଯେନ୍ମାନେ ବାହାରେ ଚାକିରି କରୁଛନ୍, ସେମାନେ ଇନୁ ଗାଡ଼ି ମଟର ଥୋଇକିରି ଯାଏସନ୍। ତାର ବାପା ବି ଯେତେବେଲେ ତାଙ୍କର ବି ଟ୍ରାନ୍ସଫର୍ ହେଇଥିଲା, ଏନୁ ଥୋଇକିରି ଯାନ୍ ତାଙ୍କର ବାଇକ୍କେ।
ଆଜି
ଆଉ ଏଇଟା ଦେଖୁନ୍, ରେଲୱେ କର୍ମଚାରୀ ମାନେ ଯେନ୍ ଅଛନ୍, ତାଙ୍କର କ୍ୱାର୍ଟର ମାନେ ବହୁତଟି ଦୁଇ ଆଡ଼େ ବନା ହେଇଛେ। ତ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଇଆଡ଼ୁ ଯାଉଛେଁ, ଏଇ ରାସ୍ତାଟା ମୁଇଁ ନାଇଁ ଦେଖିଥିଲି। ତ ଏଇଟା ଗୋଟେ ସର୍ଟକଟ୍ ରାସ୍ତାଟିଏ। ତ ଆମେ ଯାଉଛୁ ପୁରା। ତ ଠିକ୍ ଗଲାବେଲେ ଯେ ଫାଟକ ପଡ଼ିଯାଇଥିଲାନ, ଟ୍ରେନ୍ ଆସୁଥିଲା, ତ ଟିକେ ଅଟକିବାକେ ପଡ଼ଲା। ଖରା ବି ବହୁତ ହଉଛେ ଆଜକା।
ହଁ, ଫୋନ୍ କଲେ।
ତ ଏଇଟା ଟ୍ରେନ୍ ଗଲା ପରେ ବି ଫାଟକ ଖୋଲବା ଲେଟ୍ କଲେ ବେଲେ ନେଇକି ଆମେ ଯେନ୍ ଅଣ୍ଡରଗ୍ରାଉଣ୍ଡ ରାସ୍ତା ବନା ହେଇଛେ, ସିଆଡ଼ୁ ତାପରେ ଗଲୁ। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଇ ତଲୁ କରି ଯାଉଛେଁ। ଆଉ ପହେଲା ଯିମା ବେଲୁ କି ଟ୍ରେନ୍ ଆସିଗଲା, ତ ଜଲ୍ଦି ବାଟୁ ପଲେଇ ଯିମା ଭାବଲୁ। ଆଉ ଯେତେବେଲେ ଫାଟକ ନାଇଁ ଖୋଲା ନିକେ ଫେର୍ ଆମକୁ ବାଧ୍ୟ ହିଁ ଏଇ ରାସ୍ତାରେ ଯିବାର୍କେ ପଡ଼ଲା। ତ ଦେଖୁନ୍ କେତେ ବଢ଼ିଆ ବନା ହେଇଛେ ଅଣ୍ଡରଗ୍ରାଉଣ୍ଡ ରାସ୍ତାଟା।
ତ ଏଇଟା ଆମେ ଯାଉଛୁଁ ତୁରାକେ, ମୋର୍ ମିର୍ଜିର ଦିଅରର୍ ବିହାଘର ଅଛେ, ତ ସେନ୍କେ ଯାଉଛୁଁ। ଆଉ ଟିକେ ଲେଟ୍ ବି ହେଇଗଲାନ, 1 ବାଜିଥିଲାନ। ତ ଏଇଟା ତୁରା ହାଇସ୍କୁଲ ଏଇଟା। ତ ଏନୁ ଟିକେ ବାକି ମୁଇଁ ଭିଡ଼ିଓ ବନାଲି, ଆଉ ଜହ ନାଇଁ ବନେଇନ। ତ ଏଇଟା ପହଞ୍ଚି ଗଲୁ ବିହାଘରକେ, ଆଉ ବିହାଘର ବି ଜହ ଭିଡ଼ିଓ ନାଇଁ ବନେଇନ। ତ ଏଇଟା ଆମେ ବିହାଘର କରି ପକାଲୁ, ଏନୁ ଭୁଆସନ୍କେ କାର୍ଡ଼କେ ଦେଇଦେଲୁ, ଆଉ ସେନୁ ଭେଟ୍ ଘାଟ ହେଇକିରି ଟିକେ ବାକି କଥାବାର୍ତ୍ତା ଲାଗିକିରି ଫେର୍ ଭୋଜି ଖାଇକିରି ପଳେଇ ଆସିଲୁ। ତ ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ଟେ କରିଛନ୍, ଆଘର୍ ବାଗିର୍ ପୁରା ବସେଇକିରି ଖାଇବାର୍କେ ଦଉଛନ୍, ଆଉ ବହୁତ ବଢ଼ିଆ ଶାନ୍ତିରେ ସବେ ଖାଇପାରବେ। ତ ଦେଖୁନ୍ କେତେଟି ଆଇଟମ୍ ଥିଲା, କେତେଟା ଜିନିଷ୍ ମୁଇଁ ନାଇଁ ଖାଏ, ଯେନ୍ଟା ନିକେ ମୁଇଁ ନାଇଁ ନେଇ, ବହୁତଟେ ଜିନିଷ୍ ବନା ହେଇଥିଲା। ତ ଏନୁ ଖାନା ପିନା କଲୁ, ଆଉ ତାପରେ ମୁଇଁ ଘରକେ ପଲେଇ ଆସିଲୁ। ଘରକେ ଆସିଲା ପରେ ନେଇକେ ତାର୍ ଆର ଦିନ ଏଇଟା ମୁଇଁ ବନେଇଥିଲି, ଆମର୍ ମାଣ୍ଡିଆ ତିଖ୍ରି ବନେଇଥିଲି। ତ ଆପଣମାନଙ୍କର ଟିକେ ସେୟାର କରସି ବେଲି। ଆଉ ଖରା ମାସର ଦିନେ ଏଇଟା ଖାଇବାର୍ କଥା, ପେଟ୍ ଥଣ୍ଡା ବି ରହେସି। ତ ଏଇଟା ମୁଇଁ ଗିନେ ଆଉ ଅଧା କରି ଟିକେ ଭଲସେ ଧୋଇଦେଲି, ଆଉ ହେଇଗଲାନ ମାଣ୍ଡିଆଟା ବହୁତ ଦିନ କାଣା ବରଷ ହେଇଗଲାନ, କିଛି ନାଇଁ ହୁଏ, ବହୁତ ବଢ଼ିଆ ହେଇକିରି ଅଛେ। ତ ଏଇଟା ମୁଇଁ ପାଏନ୍ ଥି ନିକେ ଭଲସେ ଚିଟକି ଚିଟକି ଧୋଇଦେଲି, ତାର୍ ଉପର ମଇଲା ମୁଲି ଯାହା ଥିବା ପଲେଇଗଲା। ତାପରେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି, ଆଉ ସାଙ୍ଗେ ସାଙ୍ଗେ ହିଁ ହେସି, ବତରା ନାଇଁ ଲାଗେ ଏଇଟା। ତ ଦେଖବାର୍କେ ସୁରସୁ ବାଗି ଦିଶୁଥିସି, କିନ୍ତୁ ଯେନ୍ମାନେ ନାଇଁ ଜାନିଥା ନିକେ ଜାନି ନାଇଁ ପାରନ୍। ତ ପହେଲା ବଡ଼ଥି ବାଟଲି, ମେସିନ୍ ଗ୍ରାଇଣ୍ଡର ଜାର୍ରେ ତ ନାଇଁ ହେଲା ଭଲସେ ବେଲେ ନେଇକେ ତାପରେ ଏଇଟା ପାଏନ୍ ମାନେ ବାହାରି ପଡ଼େ। ତ ଏଇଟା ଛୋଟ୍ ଜାର୍ରେ ଟିକେ ଟିକେ କରି ବାଟଲି, ଆଉ ତାପରେ ଛନ୍ନିରେ ଛାନିଦେଲି। ତାପରେ ଇଆଡ଼େ ମୁଇଁ ଗୁଡ଼ ବସେଇ ଦେଇଛେଁ, ଦେଖୁନ୍ ଗୁଡ଼ରେ ବନାମି। ତ ଗୁଡ଼ ଇନୁ ମୁଇଁ 10-15 ଯେତ୍କି ଲାଗ୍ବା ମିଠା ସେତ୍କି ଦେଇ ଦେଇଛେଁ। ଆଉ ତାପରେ ମୁଇଁ ସେ ଆମର୍ ମାଣ୍ଡିଆକେ ମୁଇଁ ଛାନିଦେଲି, ଆଉ ତାପରେ ଗୁଡ଼ ମେଲ୍ଟ ହେଇଗଲା ପରେ ଇନୁ ମୁଇଁ ଦେଇଦେଲି ତାର୍ ପିଠଉକେ, ମାଣ୍ଡିଆ ପିଠଉକେ। ତାପରେ ତାକେ ସବୁବେଲେ ଟିକେ ଘାଣ୍ଟୁଥିମା, ଯେନ୍ତା ପୁରା ବହଲିଆ ହେଇ ଆସ୍ବା ତିଖ୍ରି ବାଗିର୍ ପୁରା। ଆଉ ତାର୍ ପରେ ମୁଇଁ ଏଥି ଦେଇଦେଲି ତେଜପତର, 4-5 ଖଣ୍ଡ କରିଦେଲି, ତେଜପତର ଦେଇଦେଲି। ଇଲାଚି ନାଇଁ ଦେଇ, ଇଲାଚି ଲବଙ୍ଗ ଦେଲେ ମତେ ଟିକେ ଭଲ୍ ବି ନାଇଁ ଲାଗେ। ତ ତେଜପତର ଦେଲେ ତେଜପତର ବାସ୍ନା ବଢ଼ିଆ ଲାଗ୍ସି। ତ ଦେଖୁନ୍ ହେଇଗଲାନ, ଏଇଟା ପୁରା ବହଲିଆ ହେଇ ଆସିଲାନ ପୁରା ବିଲକୁଲ। ଚଟୁରେ ମୁଇଁ ତାମାନେ ଦେଖିଲି, ତ ଚଟୁରେ ଯେନ୍ତା ପୁରା ଲଟକିବା କିନି ଜାନ୍ମା ଯେ ପିଠଉଟା ତାମାନେ ତିଖ୍ରିଟା ହେଇଗଲାନ, ମାଣ୍ଡିଆ ତିଖ୍ରି। ତ ଦେଖୁନ୍ ବହୁତ ବଢ଼ିଆ ଟେଷ୍ଟି ଥିଲା, ବହୁତ ବଢ଼ିଆ, ପେଟ ଲାଗି ବି ବହୁତ ବଢ଼ିଆ। ଖାଲି କଞ୍ଚା ମାଣ୍ଡିଆ ପାଏନ୍ ବି ତା ପିସନ୍। ତ ଏଇଟା ମୁଇଁ ଥାଲିରେ ରଖିଦେଲି, ଥାଲିରଟା ଥଣ୍ଡା ହେଇଗଲା ପରେ ନିକେ ଏଇଟା ମୁଇଁ ପିସ୍ ପିସ୍ କରି କାଟି ଦଉଛେଁ। ଦେଖୁନ୍ ଦେଖୁନ୍, ପ୍ଲେଟ୍ରେ ବାହାର କରିଦେଉଛେଁ, ଆଉ ଏଇଟା ସମସ୍ତେ ଖାଇଲୁ ଘରେ। ତ ବହୁତ ବଢ଼ିଆ ଲାଗଲା। ତ ଆପଣମାନେ ବି ଖରା ମାସେ କାଣା ସବୁ ମଝି ମଝି ଖାଇବାର୍ କଥା ଏଇଟା ମାନେ ମାଣ୍ଡିଆ ପାଲୋ ତିଖ୍ରି ଏଇଟା ମାନେ। ତ କେନ୍ତା ଲାଗଲା ବତାବେ। ଆଉ ଗୋଟେ ମୁଇଁ ବନେଇଥିଲି ଆମ୍ବ ଖଟା, ତ ସେଥିରେ ସେଟା ବି ହେନ୍ତେ ସାଦା ସିମ୍ପଲ୍ କରି ବନେଇ ଦେଇଥିଲି। ତ ପୁରା ରେସିପିଟା କିନି ଦେଖାମି ବୋଲିଥିଲି, ସେଟା ଡିଲିଟ୍ ହେଇଗଲା। ତ ଟିକେ ବାଗିର୍ ଆପଣମାନଙ୍କରନୁ ସେୟାର କରିଦେସି ବେଲି। ବଡ଼ ବାବୁ ଥିଲା ହେଦିନ ବେଲେ ତାର୍ ଲାଗି ବୋଲିକି ଯାହା ଖଟା ଟିକେ ବନାବାର୍ ଲାଗି କହୁଥିଲା, ତ ବନେଇ ଦେସି ବେଲି। ଆଉ ଏଇଟା ଆମ୍ ଖଟା ଗୁଡ଼ରେ ବନେଇଛେ, ଆଉ ଥରେ ମୁଇଁ ବନାଲେ ଫୁଲ୍ ରେସିପି ଏଥି ଦେମି। ତ ଏଇଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ଗୋଟେ ଭିଡ଼ିଓ ଫେର୍ ଦେଖା ହେମା, ରହିଲି, ନମସ୍କାର।